ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ଆଜିର କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। ତା ସହିତ ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଜର ବ୍ୟସ୍ତ ସମୟ ମଧ୍ୟରୁ କିଛି ସମୟ ଆପଣ ନିଜ ପାଇଁ ଦିଅନ୍ତୁ, ନିଜ ଭବିଷ୍ୟତ ବିଷୟରେ ଜାଣନ୍ତୁ। କାହିଁକି ନା ଆମର ଆଜିର ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ ମେଷ ରାଶିରେ ଏହି ଅକ୍ଷୟ ତୃତୀୟା ଦିନ ଆପଣଙ୍କର ଗ୍ରହଣ ଦୋଷ ଏବଂ ଶ୍ରାପିତ ଦୋଷ ଶେଷ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏହି ପରିବର୍ତ୍ତନ କିଛି ଶୁଭ ଫଳ ଦେବ ଏବଂ କିଛି ଅଶୁଭ ଫଳ ଦେଇପାରେ। ତେବେ ଆସନ୍ତୁ ଜାଣିବା ଏହି ଅକ୍ଷୟ ତୃତୀୟା ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମେଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ ଆମକୁ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି ଏବଂ ନାମ ରାଶିରେ ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଭିଡ଼ିଓର ମଧ୍ୟଭାଗରେ ଆମ ସହ ଯୋଗାଯୋଗ କରିବା ପାଇଁ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯିବ, ଯାହାଫଳରେ ଆପଣ ଆମ ସହ ଡାଇରେକ୍ଟ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ୍ କରି ନିଜର ରାଶି, ନକ୍ଷତ୍ର ଏବଂ ଲଗ୍ନ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ତେବେ ଭିଡ଼ିଓଟି ଆଗକୁ ଦେଖନ୍ତୁ ଏବଂ ଆମ ସହ ଯୋଗାଯୋଗ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା କେଉଁ କେଉଁ ବଡ଼ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ ଏହି ଅକ୍ଷୟ ତୃତୀୟା ପରେ, ବିଶେଷ ଭାବରେ ଏହି ଦୁଇଟି ଦୋଷର ସମାପ୍ତି ହେବା ପରେ। କିନ୍ତୁ ତା ପୂର୍ବରୁ ଦେଖିବା ଆପଣଙ୍କ ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ସୂର୍ଯ୍ୟ, ଦ୍ୱିତୀୟ ଗୃହରେ ଦେବଗୁରୁ ବୃହସ୍ପତି, ଚତୁର୍ଥ ଗୃହରେ ମଙ୍ଗଳ, ଷଷ୍ଠ ଗୃହରେ କେତୁ ଏବଂ ଆପଣଙ୍କ ଦ୍ୱାଦଶ ଗୃହରେ ବୁଧ, ଶୁକ୍ର, ଶନି ଏବଂ ରାହୁ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ସର୍ବପ୍ରଥମେ ଆସନ୍ତୁ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କ କୁଣ୍ଡଳୀର ପ୍ରଥମ ଗୃହରୁ ଜଣାପଡ଼େ, କିନ୍ତୁ ଆପଣଙ୍କ ପ୍ରଥମ ଗୃହରେ ସୂର୍ଯ୍ୟ ଉଚ୍ଚ ସ୍ଥିତିରେ ରହିଛନ୍ତି, ଯାହାଫଳରେ ଆପଣ ଉର୍ଜାବାନ ଅନୁଭବ କରିବେ। ଆପଣଙ୍କ ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ ଆପଣ ଖାଦ୍ୟ ପାନୀୟର ମଧ୍ୟ ଦାୟିତ୍ୱ ନେବେ। ଯୋଗା, ପ୍ରାଣାୟାମ ଏବଂ ଜିମ୍ ଯିବା ପାଇଁ ମଧ୍ୟ ଚିନ୍ତା କରିବେ। ଦେଖନ୍ତୁ, ଆପଣ ଆପଣଙ୍କ ଖାଦ୍ୟ ପାନୀୟ ପ୍ରତି ଅଧିକ ଦାୟିତ୍ୱବାନ ହେବା ହେତୁ ଆପଣଙ୍କୁ କୌଣସି ବି ଋତୁକାଳୀନ ସମସ୍ୟା ଦେଖାଯିବ ନାହିଁ। ଯଦି ବି ପୂର୍ବରୁ ଆପଣଙ୍କର କିଛି ସମସ୍ୟା ଚାଲିଥିଲା, ତାହା ମଧ୍ୟ ଦୂର ହୋଇଯିବ। ଆପଣ ଉର୍ଜାବାନ ଅନୁଭବ କରିବେ, ଯାହାଫଳରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଯିବ। ଏବଂ ଦେଖନ୍ତୁ, ଯଦି ବି ପୂର୍ବରୁ ଆପଣ କୌଣସି ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ତେବେ ଆପଣ ଆରାମ ପାଇବା ଆରମ୍ଭ କରିବେ। ଆପଣଙ୍କର ସମସ୍ୟା ଧୀରେ ଧୀରେ କମିବା ଆରମ୍ଭ ହେବ।
ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଯେଉଁ ଚିନ୍ତିତ ଅଛନ୍ତି, ମାନସିକ ଦୁଶ୍ଚିନ୍ତାରେ ରହିଛନ୍ତି, ତାହା ମଧ୍ୟ ଧୀରେ ଧୀରେ କମ୍ ହୋଇଯିବ। ବିଶେଷ ଭାବରେ ଦେଖନ୍ତୁ, ଏହି ମେ ମାସ 18 ତାରିଖ ପରେ ଆପଣଙ୍କର ମାନସିକ ଚିନ୍ତା, ମାନସିକ ଦୁଶ୍ଚିନ୍ତା, ଦ୍ୱନ୍ଦ୍ୱ, ସନ୍ଦେହ, ଅସନ୍ତୋଷ ସବୁ ଶେଷ ହୋଇଯିବ। କାରଣ ଆପଣଙ୍କ ଷଷ୍ଠର ଗୃହରେ କେତୁ ବିରାଜମାନ ହୋଇ ଆପଣଙ୍କ ମାନସିକ ସ୍ଥିତିକୁ ଅସନ୍ତୁଳିତ ରଖୁଛନ୍ତି। ସେଥିପାଇଁ ଏହି ମେ ମାସ 18 ତାରିଖ ଦିନ ଆପଣଙ୍କର କେତୁ ଷଷ୍ଠ ଗୃହରୁ ବାହାରକୁ ବାହାରିଗଲେ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ମଧ୍ୟ ସଠିକ୍ ରହିବ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ଆର୍ଥିକ ସ୍ଥିତିଟି କିଭଳି ରହିବ। ଦେଖନ୍ତୁ, ଆର୍ଥିକ ସ୍ଥିତି ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଗୃହରୁ ଜଣାପଡ଼େ ଏବଂ ଦ୍ୱିତୀୟ ଗୃହରେ ଦେବଗୁରୁ ବୃହସ୍ପତି ଲକ୍ଷ୍ମୀଙ୍କ ଗୃହରେ ବିରାଜମାନ କରିଛନ୍ତି, ଯାହାଫଳରେ ଆପଣଙ୍କୁ ବହୁତ ଗୁଡ଼ିଏ ସ୍ରୋତରୁ ଧନ ମିଳିବା ଆରମ୍ଭ ହେବ। ଆପଣଙ୍କର ଯେଉଁ ଆର୍ଥିକ ସ୍ଥିତି ଦେଇ ଏବେ ଗତି କରୁଛନ୍ତି, ସେଥିରେ ସୁଧାର ଆସିବ। ବ୍ୟାଙ୍କରେ ଜମା ହୋଇଥିବା ପୁଞ୍ଜିରେ ବୃଦ୍ଧି ଘଟିବ। ଆପଣ ଧନ ସଞ୍ଚୟ କରିବା ପ୍ରତି ଅଧିକ ଧ୍ୟାନ ଦେବେ। ଭୌତିକ ସୁଖ ସୁବିଧାରେ ମଧ୍ୟ ଆପଣଙ୍କର ବୃଦ୍ଧି ଘଟିବ। ଆପଣ କିଛି ଅର୍ଥ ପାଇପାରନ୍ତି। ଆପଣଙ୍କର ପୈତୃକ ସମ୍ପତ୍ତି ଆପଣଙ୍କୁ ମିଳିପାରେ। ଆପଣ କିମ୍ବା ଆପଣ ନୂତନ ସମ୍ପତ୍ତି ମଧ୍ୟ କିଣିପାରନ୍ତି। ଆପଣଙ୍କ ଜମା ହୋଇଥିବା ପୁଞ୍ଜିରେ ବୃଦ୍ଧି ହେତୁ ଆପଣ ନୂତନ ଘର କ୍ରୟ କରିପାରନ୍ତି, ଘର ତିଆରି କରିପାରନ୍ତି, ଗାଡ଼ି କିଣିପାରନ୍ତି। ବହୁତ ଗୁଡ଼ିଏ ନିଜର ଭୋଗ ବିଳାସ ପାଇଁ ଆପଣଙ୍କର କିଣିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆସନ୍ତୁ ଦେଖିବା ଆପଣଙ୍କ ପ୍ରେମ ସମ୍ପର୍କ, ଆପଣଙ୍କର ଶିକ୍ଷା ଏବଂ ସନ୍ତାନର ଯୋଗ। ଦେଖନ୍ତୁ, ଆପଣଙ୍କର କୁଣ୍ଡଳୀର ପଞ୍ଚମ ଗୃହରୁ ଆପଣଙ୍କର ପ୍ରେମ ସମ୍ପର୍କ ବିଷୟରେ ଜଣାପଡ଼େ ଏବଂ ଆପଣଙ୍କ ପଞ୍ଚମ ଗୃହର ସ୍ୱାମୀ ସୂର୍ଯ୍ୟ ଆପଣଙ୍କ ପ୍ରଥମ ଗୃହରେ ବିରାଜମାନ କରିଛନ୍ତି, ଯାହାଫଳରେ ଆପଣଙ୍କ ପ୍ରେମ ସମ୍ପର୍କରେ ଥିବା ଦୂରତାଟି କମିଯିବ ଏବଂ ଆପଣଙ୍କ ମନରେ ଆପଣ ଖୁସି ଅନୁଭବ କରିବେ। ଆପଣଙ୍କ ସମ୍ପର୍କରେ ନିକଟତରତା ବଢ଼ିବା ହେତୁ ଏକତ୍ର ସମୟ ଅତିବାହିତ କରିବେ। ଆପଣଙ୍କ ପ୍ରେମ ସମ୍ପର୍କକୁ ଆପଣ ବିବାହରେ ମଧ୍ୟ ପରିଣତ କରିପାରନ୍ତି ଏବଂ ଦେଖନ୍ତୁ, ଆପଣଙ୍କ ସମ୍ପର୍କରେ ମଧୁରତା ବଢ଼ିବ, ବୁଝାମଣାର ମଧ୍ୟ ବୃଦ୍ଧି ଘଟିବ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ଶିକ୍ଷା କିଭଳି ରହିବ। ଦେଖନ୍ତୁ, ଶିକ୍ଷାର ସ୍ୱାମୀ ଯେହେତୁ ଆପଣଙ୍କ ଗୃହରେ ଅଛନ୍ତି, ଆପଣ ଏହି ସମୟ ମଧ୍ୟରେ ଶିକ୍ଷା ସମ୍ବନ୍ଧିତ ଯେକୌଣସି ବଡ଼ ନିଷ୍ପତ୍ତି ନେଲେ ସଫଳତା ପାଇବେ। କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ, ପ୍ରତିଯୋଗିତାରେ ଭାଗ ନିଅନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ, ଆପଣ ସେଥିରେ ଉତ୍ତୀର୍ଣ୍ଣ ହେବେ। ଆପଣଙ୍କର କ୍ଲାସ୍ ପ୍ରମୋସନ୍ ପରୀକ୍ଷା ମଧ୍ୟ ବହୁତ ଭଲ ରହିବ। ଯଦି ଆମେ ଦେଖିବା, ଶିକ୍ଷା ପାଇଁ ବହୁତ ଭଲ ସମୟ ରହିଛି। ଯଦି ଆମେ ସନ୍ତାନର ଯୋଗକୁ ଦେଖିବା, ତେବେ ଆପଣଙ୍କର ସନ୍ତାନର ଯୋଗ ପାଇଁ ମଧ୍ୟ ଭଲ ସମୟ ଆସୁଛି। ଏହି ମେ ମାସ 15 ତାରିଖ ପରେ ଗୁରୁ ଯେତେବେଳେ ତୃତୀୟ ଗୃହକୁ ଆସିବେ, ଆପଣଙ୍କର ସନ୍ତାନର ଯୋଗ ପାଇଁ ଭଲ ସମୟ ରହିବ। ଆପଣ ସନ୍ତାନ ପାଇଁ ଯେଉଁ ଚେଷ୍ଟା କରି ନିରାଶତାର ସାମ୍ନା କରୁଥିଲେ, ତାହା ଦୂର ହୋଇଯିବ। ଆପଣ ଏହି ସମୟ ମଧ୍ୟରେ ଭାଗ୍ୟ ଆପଣଙ୍କ ସାଥ ଦେଉଛି। ଆପଣ କର୍ମ କରିଚାଲନ୍ତୁ, ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ଆପଣ ସନ୍ତାନ ସୁଖ ନିଶ୍ଚିତ ପ୍ରାପ୍ତି କରିବେ। ଯଦି ଆମେ ଦେଖିବା ଆପଣଙ୍କର ବୈବାହିକ ସମ୍ପର୍କକୁ, ତେବେ ଆପଣଙ୍କ ସପ୍ତମ ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏ ଆପଣଙ୍କର ଦ୍ୱାଦଶ ଗୃହରେ ଏବଂ ଉଚ୍ଚରେ ରହିଛନ୍ତି। ତା ସହିତ ଏହି ମେ ମାସ 15 ତାରିଖ ପରେ ଗୁରୁ ଆପଣଙ୍କ ତୃତୀୟ ଗୃହକୁ ଆସି ସପ୍ତମ ଗୃହକୁ ପଞ୍ଚମ ଦୃଷ୍ଟି ଦେବେ, ଯାହାଫଳରେ ଯେଉଁ ଅବିବାହିତ ବ୍ୟକ୍ତିମାନେ ବିବାହର ଯୋଜନାରେ ରହିଛନ୍ତି, ସେମାନଙ୍କର ବିବାହ ହେବାର ବହୁତ ଅଧିକ ସମ୍ଭାବନା ବଢ଼ିଯାଉଛି। ବିବାହ ହେବାର ଯୋଗ ମଧ୍ୟ ବହୁତ ଭଲ ରହିଛି। ତା ସହିତ ଯେଉଁ ବୈବାହିକ ଦମ୍ପତିଙ୍କ ସମ୍ପର୍କରେ ମନୋମାଳିନ୍ୟ, ମତାନ୍ତର, ଯାହା ବି ବିବାଦ ଚାଲିଛି, ତାହା ଦୂର ହୋଇଯିବ। ବୈବାହିକ ସମ୍ପର୍କରେ ପ୍ରେମ ରୋମାନ୍ସର ବୃଦ୍ଧି ଘଟିବ। ଆପଣଙ୍କ ଜୀବନ ସାଥୀଙ୍କର ଆପଣଙ୍କ ପ୍ରତି ପ୍ରେମର ଭାବନା ବଢ଼ିଯିବ। ଆପଣଙ୍କ ପରିବାରରେ କିଛି ଏଭଳି ଘଟଣା ଘଟିପାରେ, ଯାହାଦ୍ୱାରା ଆପଣଙ୍କ ପ୍ରତି ଆପଣଙ୍କ ସାଥୀଙ୍କର ସମ୍ମାନ, ପ୍ରେମ ଏବଂ ବୁଝାମଣା ବହୁତ ଅଧିକ ବଢ଼ିଯିବ। ଦେଖନ୍ତୁ, ଆପଣଙ୍କ ଦାମ୍ପତ୍ୟ ଜୀବନ ପାଇଁ ବହୁତ ଭଲ ସମୟ ଆସୁଛି। ଆପଣଙ୍କ ଦାମ୍ପତ୍ୟ ଜୀବନରେ ସାଥୀଙ୍କ ଠାରୁ ଉପହାର ମିଳିପାରେ। ସାଥୀଙ୍କ ସହିତ ଏକତ୍ର ସମୟ ବିତାଇବେ। ସାଥୀଙ୍କ ସହିତ କୌଣସି ଏକ ସ୍ଥାନକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି। ଯଦି ଆମେ ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, ତେବେ ଆପଣଙ୍କର କର୍ମର ଗୃହର ସ୍ୱାମୀ ହେଉଛନ୍ତି ଶନି, ଯିଏ ଏବେ ଶ୍ରାପିତ ଦୋଷରେ ପୀଡ଼ିତ ଅଛନ୍ତି। କିନ୍ତୁ ଏହି ମେ ମାସ 18 ତାରିଖ ଦିନ ଆପଣଙ୍କର ଶ୍ରାପିତ ଦୋଷ ଶେଷ ହୋଇଯିବ, ଯାହାଫଳରେ ଆପଣଙ୍କ କର୍ମକ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବ। ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ସହିତ ଘନିଷ୍ଠତା ବଢ଼ିବ। ଆପଣଙ୍କର ପଦୋନ୍ନତି ହୋଇପାରେ, ଦରମାରେ ବୃଦ୍ଧି ହୋଇପାରେ, ଆପଣଙ୍କର ଇନକମ୍ ବଢ଼ିଯିବ।
ଆପଣଙ୍କର ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହୋଇପାରେ। ସକାରାତ୍ମକ ପରିବର୍ତ୍ତନ ଆପଣ କିଛି ନା କିଛି ଦେଖିବା ଆରମ୍ଭ କରିବେ। ଯାହା ବି ପୂର୍ବରୁ କର୍ମକ୍ଷେତ୍ରରେ ଅସୁବିଧା ଆସୁଥିଲା, ତାହା ହ୍ରାସ ପାଇବ। ଯେଉଁ ବ୍ୟକ୍ତିମାନେ ରୋଜଗାର ସନ୍ଧାନରେ ଅଛନ୍ତି, ସେମାନଙ୍କୁ ରୋଜଗାର ମିଳିବାର ବହୁତ ଅଧିକ ସମ୍ଭାବନା ବଢ଼ିଯାଉଛି। ତା ସହିତ ଯଦି ଆମେ ଦେଖିବା, ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଆପଣଙ୍କ ପରିଶ୍ରମ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। କିନ୍ତୁ ଆପଣଙ୍କ ପରିଶ୍ରମ ଅନୁସାରେ ଆପଣଙ୍କ ଧନ ଆମଦାନୀଟି ବଢ଼ିଯିବ। ଆପଣ ଅଧିକ ସମୟ ଆପଣଙ୍କୁ ବ୍ୟବସାୟକୁ ଦେବାକୁ ଆରମ୍ଭ କରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ଏ ବ୍ୟବସାୟରେ ଯେଉଁ ଖରାପ ପରିସ୍ଥିତିଟି ଚାଲିଛି, ସେଥିରେ ସୁଧାର ଆସିବ। ଆପଣଙ୍କ ବ୍ୟବସାୟରେ ଆୟ ବଢ଼ିଯିବ। ଆୟର ନୂତନ ସ୍ରୋତ ଆପଣଙ୍କୁ ମିଳିଯିବ, ଯାହାଫଳରେ ଆପଣଙ୍କର ଯେଉଁ ପୂର୍ବରୁ ଅଟକିଥିବା କାମଟି ଆପଣ ପୂରଣ କରିପାରିବେ। ସବୁ ପରେ ମୋଟାମୋଟି ଭାବେ ଯଦି ଦେଖିବା, ଏହି ଅକ୍ଷୟ ତୃତୀୟା ପରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ବିଶେଷ ଭାବରେ ବୈବାହିକ ଦମ୍ପତିଙ୍କ ପାଇଁ, ଶିକ୍ଷା ପାଇଁ ଏବଂ ଯେଉଁମାନେ ବିବାହ କରିବା ପାଇଁ ଚାହୁଁଛନ୍ତି। ତେବେ ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ମେଷ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।